କାଳବୈଶାଖୀ ପ୍ରଭାବରେ କଟକରେ ବାଦଲ ଫଟା ବର୍ଷା ମଧ୍ୟ ହୋଇଛି ଏବଂ ଯେହେତୁ ଲଗାଣ ବର୍ଷା ପରେ କଟକ ସହରର ଅନେକ ତଳିଆ ତଳ ଅଞ୍ଚଳ ଜଳବନ୍ଦୀ ମଧ୍ୟ ହୋଇଯାଇଛି। ଯେହେତୁ ବର୍ଷା ବର୍ତ୍ତମାନ ସୁଦ୍ଧା ଛାଡ଼ିଯାଇଛି, କିନ୍ତୁ ଜଳବନ୍ଦୀ ଘେରରେ କଟକ ସହରର ଅନେକ ଅଞ୍ଚଳ ରହିଛି, ସେଥିରୁ କିନ୍ତୁ ବର୍ତ୍ତିନି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି। ଆପଣ ଯେହେତୁ କଟକ ସହରର ବିଭିନ୍ନ ଅଞ୍ଚଳର ଦୃଶ୍ୟ ମଧ୍ୟ ଦେଖୁଥିଲେ, ଏବେ ଦେଖନ୍ତୁ ମା କଟକ ଚଣ୍ଡୀଙ୍କ ମନ୍ଦିର ବର୍ତ୍ତମାନ ଜଳବନ୍ଦୀ ଘେର ମଧ୍ୟରେ ରହିଛି ଏବଂ ଯେହେତୁ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଯେଉଁ ବର୍ଷା ହେଇଥିଲା, ଲଗାଣ ବର୍ଷା, ସେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଜଳବନ୍ଦୀ ମଧ୍ୟ ଏଠି ହୋଇଯାଇଛି। ଆପଣ ଦେଖୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ବର୍ଷା ପାଣି, ନର୍ଦ୍ଦମା ପାଣି ଭିତରେ ପଶିକି ସେମାନେ ଯାଉଛନ୍ତି ଏବଂ ଯେହେତୁ ମନ୍ଦିର ପ୍ରାଙ୍ଗଣର ଯେଉଁ ବର୍ଷା ପାଣି ବର୍ତ୍ତମାନ ଏଠି ଜମିକି ରହିଯାଇଛି, ଜଳବନ୍ଦୀ ପରି ଏଠି ସମସ୍ୟା ସୃଷ୍ଟି ହୋଇଛି, ତାହା ଜଳ ନିଷ୍କାସନ ସଠିକ୍ ଭାବରେ ମଧ୍ୟ ହୋଇପାରୁନାହିଁ, ଯାହାଦ୍ୱାରା କି ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଯଦି ଦେଖୁଥିବେ ଆଉ କିଛି ଦୃଶ୍ୟ, ଯେହେତୁ ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଯେଉଁ ସ୍ଥାନଟି ରହିଛି ସେଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଆଉ ମାତ୍ର 2ରୁ 3 ଇଞ୍ଚ ଯଦି ପାଣି ଅଧିକ ଯଦି ହେଇଥାନ୍ତା, ତାହେଲେ ଗର୍ଭଗୃହକୁ ମଧ୍ୟ ସିଧାସଳଖ ଭାବରେ ପାଣି ମଧ୍ୟ ପ୍ରବେଶ କରିଥାନ୍ତା। ଏପରି ଭାବରେ ମଧ୍ୟ ଏଠି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଏଠି ମଧ୍ୟ ମିଳୁଛି। ତା ସହିତ ଯଦି ଆପଣ ଦେଖିବେ, ଏଠି ଜଳ ନିଷ୍କାସନ ପାଇଁ କୌଣସି ଯେହେତୁ ବ୍ୟବସ୍ଥା ମଧ୍ୟ ନାହିଁ, ସୁବିଧା ନାହିଁ, ଯାହାଦ୍ୱାରା କି ଜଳବନ୍ଦୀ ମଧ୍ୟ ସଠିକ୍ ଭାବରେ ଏଠି ଯେଉଁ ହେଇ ରହିଯାଇଛି ତାହା ନିଷ୍କାସନ ମଧ୍ୟ ହୋଇପାରୁନାହିଁ। କେବଳ ଏତିକି ନୁହେଁ, ଯଦି ଆପଣ ଦେଖିବେ କଟକ ସହରର ଅନେକ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଘେର ମଧ୍ୟରେ ରହିଛି, ଯାହା ପୂର୍ବରୁ ଆପଣ ସୂଚନା ମଧ୍ୟ ଦେଉଥିଲେ। କଟକ ସହରର ଆପଣ ମହମ୍ମଦିଆ ବଜାର କଥା କୁହନ୍ତୁ, ଲାଲବନ୍ଦ ସାହି କଥା କୁହନ୍ତୁ, ଆପଣ ରୋବର୍ଟ ଷ୍ଟ୍ରିଟ୍ କଥା କୁହନ୍ତୁ, ପଟାପୋଲ, ଓଡ଼ିଆ ବଜାର, କେଶରପୁର, ଗମାଡ଼ିଆ, ସାନ ସାହି, ରକ୍ସଲେନ୍, ଅନେକ ତଳିଆ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଘେର ମଧ୍ୟରେ ରହିଛି। ଅବଶ୍ୟ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି ସହରବାସୀମାନଙ୍କୁ, ସେମାନେ ଟିକେ ତ୍ରାହି ତ୍ରାହି ଯେଉଁ ଗରମ ଗୁଳୁଗୁଳିରୁ ଡାକୁଥିଲେ, କିନ୍ତୁ ଏଇ ଯେଉଁ ବର୍ଷା ଯୋଗୁଁ ସେମାନଙ୍କୁ ସେ ଗରମରୁ ଆଶ୍ୱସ୍ତି ମିଳିଛି। ଆମ ସହିତ କିଛି ସହର ବାସିନ୍ଦା ଅଛନ୍ତି, ଆମେ ଆଲୋଚନା କରିବା। ଲଗାଣ ବର୍ଷା ମଧ୍ୟ ହେଲା, ପୂର୍ବରୁ ଅନେକ ବାର ପୂର୍ବ ସରକାରଙ୍କ ସମୟରେ କୁହାଯାଉଥିଲା ଯେ କଟକ ସହରକୁ ଆମେ ଜଳବନ୍ଦୀ ମୁକ୍ତ କରିଦେବୁ, କିନ୍ତୁ କାହିଁକି ସେ ସରକାର ଯେଉଁ ପୂର୍ବରୁ ଅନେକ ଘୋଷଣା ଉପରେ ଘୋଷଣା କରିଥିଲେ, କଟକ ମହାନଗର ନିଗମ ମେୟର ଯିଏ ଅଛନ୍ତି ସେ ମଧ୍ୟ କହୁଥିଲେ ଯେ କଟକ ସହରକୁ ଜଳବନ୍ଦୀ ମୁକ୍ତ କରିଦିଆଯିବ, କାହିଁକି ହୋଇପାରିଲାନି?
ଆଜ୍ଞା। ଆଜ୍ଞା। କରିଦେବୁ।
ମା କଟକ ଚଣ୍ଡୀଙ୍କ ମନ୍ଦିର ତାହା ମଧ୍ୟ ଜଳବନ୍ଦୀ ଘେର ମଧ୍ୟରେ ରହିଛି।
ଆଜ୍ଞା, ସବୁ ସରକାର ଆସିଲେ ସବୁ କହିବେ ଆମେ ନାଳ ସଫା କରିଦେବୁ, ଆମେ ଜଳମୁକ୍ତ କରିଦେବୁ, କଟକ ସହର କ୍ଲିନ୍ କରିଦେବୁ। ଆମେ ବର୍ତ୍ତମାନ 2 ବର୍ଷ ହେଲାଣି ମନ୍ଦିର କାମ ସରୁନି। ଆମେ ମନ୍ଦିର ସାମ୍ନା ପଟେ ଯାଉଥିଲୁ, ଟିକେ ମାଆଙ୍କୁ ଦର୍ଶନ କରି ଯାଉଥିଲୁ, ସେତିକି ଆମେ ଦର୍ଶନ ବି ଟିକେ କରିପାରୁନୁ। କାମ ଚାଲିଛି ଅବିଯାଏ ସରିଯାଉ ନାହିଁ। ମାଆଙ୍କ ବେଢ଼ା ଭିତରେ ପାଣି, ମନ୍ଦିରର ଆଣ୍ଠୁଏ ପାଣିରେ ଗଲେ ଦର୍ଶନ କରିବୁ ଭିତରକୁ। ଏମିତି ସବୁ ଚାଲିଛି। ସରକାର ଯେଉଁ ସରକାର ଆସୁଛନ୍ତି କହୁଛନ୍ତି ଆମେ କରିବୁ, ସେ କରିବୁ ସହର ସବୁ।
ସହରରେ ଅନେକ ତଳିଆ ତଳ ଅଞ୍ଚଳ ମଧ୍ୟ ରହିଛି। ମ୍ୟୁନିସିପାଲିଟି ତରଫରୁ ବା କଟକ ମହାନଗର ନିଗମ ତରଫରୁ ମଧ୍ୟ ଯେଉଁପରି ଭାବରେ ପଦକ୍ଷେପ ନେବା କଥା, ଯେହେତୁ ଆଗାମୀ ସମୟରେ ବର୍ଷା ଋତୁ ମଧ୍ୟ ଆସିବ, କିନ୍ତୁ ଏବେ ଯଦି କିଛି ପଦକ୍ଷେପ ନ ନିଆଯାଏ ତାହେଲେ ଆଗାମୀ ସମୟରେ ଜଳବନ୍ଦୀ ଆହୁରି ମଧ୍ୟ ହୋଇପାରେ, ଯାହାକି ସମ୍ଭାବନା ଜଣାପଡ଼ୁଛି।
ଆଜ୍ଞା। ଆହୁରି ବଢ଼ିବ ଜଳବନ୍ଦୀ, ଆହୁରି ବଢ଼ିବ, ଲୋକ ଯାତାୟାତ ଅସୁବିଧା ହେବ। ବର୍ତ୍ତମାନ ଏଇ କାଳବୈଶାଖୀ ବର୍ଷାରେ କଟକ ସହର ପ୍ରାୟ ଜାଗାରେ ପାଣି, ଲୋକ ଯିବା ଆସିବା ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ବର୍ଷା ଦିନ ଆସିଲେ ତ ଅଟୋମେଟିକ୍ ସେ ଜଳମଗ୍ନ କଟକ ସହର ହେଇଯିବ।
ଦେଖନ୍ତୁ, ମୁଁ କିଛି ଦୃଶ୍ୟ ମଧ୍ୟ ଦେଖେଇବି କମଳାକାନ୍ତ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମନ୍ଦିରକୁ, ସେମାନେ ଯେହେତୁ ଲଗାଣ ବର୍ଷା ହୋଇଥିଲା ଯେତେବେଳେ କଟକ ସହର ଭିତରେ, ସେ ସହର ବର୍ଷା ଯୋଗୁଁ ସେମାନେ ଅଧିକାଂଶ ଶ୍ରଦ୍ଧାଳୁ ସେମାନେ ମନ୍ଦିର ଭିତରେ ମଧ୍ୟ ରହିଯାଇଥିଲେ। ଦେଖନ୍ତୁ, କିଛି ବରିଷ୍ଠ ନାଗରିକ ଅଛନ୍ତି ଯେଉଁ ଶ୍ରଦ୍ଧାଳୁ, ସେ ମଧ୍ୟ ଆସିଥିଲେ। ସେମାନେ ଯେହେତୁ ସେ ବର୍ଷା ପାଣି ଯେହେତୁ ଜଳବନ୍ଦୀ ଘେର ମଧ୍ୟରେ ରହିଯାଇଛି ପୁରା ମନ୍ଦିରର ପରିସର, ଏବଂ ସେମାନେ ମଧ୍ୟ ସେ ବର୍ଷା ଜଳ ଭିତରେ ସେମାନେ ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି ଏବଂ ସେ ବର୍ଷା ପାଣି ଭିତରେ ପଶିକି ସେମାନେ ବାହାରକୁ ଯିବା ପାଇଁ ମଧ୍ୟ ସେମାନେ ବାଧ୍ୟ ହେଉଛନ୍ତି। ଏବଂ ଦେଖନ୍ତୁ, ଅନ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମଧ୍ୟ ଏଠି ଅପେକ୍ଷା କରୁଛନ୍ତି ଏବଂ ଯେହେତୁ ବାହାରୁ ସେମାନେ ଦୀପ ଜାଳୁଛନ୍ତି, ଯେହେତୁ ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା ଆଳତୀ ମଧ୍ୟ ଦିଆଯିବ, କିନ୍ତୁ ତା ପୂର୍ବରୁ ସେମାନେ ମଧ୍ୟ ଏଠି ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ମନ୍ଦିରର ପୂଜକମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଚାରିଆଡ଼େ ସେମାନେ ଅନଉଛନ୍ତି କିପରି ଭାବରେ କେତେ ସମୟ ଧରି ଆହୁରି ସମୟ ଲାଗିବ, କାହିଁକିନା ବର୍ଷା ଛାଡ଼ିକି ପାଖାପାଖି ଅଧଘଣ୍ଟା ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଯେଉଁ ବର୍ଷା ପାଣି ସବୁ ଏଠି ଜମିକି ରହିଯାଇଛି, ଯେଉଁ ଜଳବନ୍ଦୀ ସମସ୍ୟା ଏଠି ସୃଷ୍ଟି ହୋଇଛି, ତାହା ମଧ୍ୟ ସେ ବର୍ଷା ଜଳ ଏପର୍ଯ୍ୟନ୍ତ ନିଷ୍କାସନ ମଧ୍ୟ ହୋଇପାରୁନି। ଏବଂ ଯେହେତୁ ଏ କେବଳ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, କିନ୍ତୁ ଯଦି ଆପଣ ପୂର୍ବରୁ କିଛି ଦୃଶ୍ୟ ମଧ୍ୟ ଦେଖୁଥିବେ, ସେ ଦୃଶ୍ୟରେ ଆପଣ ଅନୁମାନ କରିପାରୁଥିବେ ଯେ କଟକ ସହରର ତଳିଆ ତଳ ଅଞ୍ଚଳର ଅବସ୍ଥା କିପରି ଭାବରେ ରହିଛି। କାହିଁକି ନା ଆପଣ ଜାଣିଥିବେ ଏପ୍ରିଲ ମାସ ଆରମ୍ଭରୁ ହିଁ କଟକ ସହରର ଯେତିକି ନାଳ ନର୍ଦ୍ଦମା ରହିଛି, ଯେତିକି ମୁଖ୍ୟ ମୁଖ୍ୟ ଡ୍ରେନ୍ ରହିଛି, ସେଠି ମେ ମାସ ବା ଆସିବା ପୂର୍ବରୁ ସଠିକ୍ ଢଙ୍ଗରେ ସେଠି ଯେଉଁ ଡ୍ରେନ୍ ସଫା କରିଦିଆଯିବା କଥା, ପଙ୍କ ଉଦ୍ଧାର ମଧ୍ୟ କରିଦିଆଯିବା କଥା ଏବଂ ଯେଉଁ ଯେଉଁ ସବୁ ତଳିଆ ତଳ ଅଞ୍ଚଳ ସବୁ ରହିଛି ତାକୁ ପୂର୍ବରୁ ସବୁ ଚିହ୍ନଟ କରାଯାଇକି ସେଠି ମଟର ପମ୍ପର ମଧ୍ୟ ବ୍ୟବସ୍ଥା କରାଯିବା କଥା। ଯଦିଓ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି, କିଛି ଦିନ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ଆସନ୍ତା 18ରୁ 19 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ ଏବଂ ତା ପ୍ରଭାବ।
ଭାବରେ ଅନେକ ଅଞ୍ଚଳରେ କଟକ ସହରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ଏଠି ମଧ୍ୟ ବର୍ଷା ହେବ। ଏହା ସତ୍ତ୍ୱେ ବି ଯେଉଁପରି ଭାବରେ ତତ୍ପର ହେଇକି କଟକ ମହାନଗର ନିଗମକୁ ପଦକ୍ଷେପ ନେବା କଥା ତାହା ମଧ୍ୟ ସେମାନେ ସଠିକ ଭାବରେ ନେଇପାରୁନାହାନ୍ତି, ଯାହାଦ୍ୱାରା କି।
ନିହାତି ସେ ପଦକ୍ଷେପ ନେଇନାହାନ୍ତି ଏବଂ ବର୍ତ୍ତମାନ ଜନତା ବି ପ୍ରଶ୍ନ କରୁଥିଲେ ଯେ ଏଭଳି ସ୍ଥିତି କ'ଣ ପାଇଁ। ବହୁତ ବହୁତ ଧନ୍ୟବାଦ। ଇମ୍ରାନ ଖାନ ରହିଥିଲେ କଟକ ବ୍ୟୁରୋ ହେଡ୍, ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରୁ ଆମେ ଦେଖୁଥିଲେ ସିଧାସଳଖ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।